ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଓଡ଼ିଶାରେ ପୁରା ଜୋରସୋରରେ ଗରମା ଗରମ ଆଲୋଚନା ଚାଲିଛି ଓଡ଼ିଆ ସିନେମା ଜଗତର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ଗୀତିକାର ଜାପାନୀ ଭାଇଙ୍କ ବିଷୟରେ, ସେମାନଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ବିଷୟରେ। ସେଇ ଦୁଇ ଜଣଙ୍କର ବିବାଦର କାରଣ ହେଲା ଆମ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, ତାଙ୍କର ଭଜନ। ତାଙ୍କର ଭଜନ ଗାଇବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଦେଖାଯାଇଛି। ଗୀତିକାରଙ୍କର ଅଭିଯୋଗ ହେଲା, ସେ ବିଗତ 5 ବର୍ଷ ହେଲା ହ୍ୟୁମାନ ସାଗରଙ୍କୁ ଗୋଟିଏ କାଳିଆ ଭଜନ ଗାଇବାକୁ କହୁଛନ୍ତି, କିନ୍ତୁ ହ୍ୟୁମାନ ସାଗର ବିଭିନ୍ନ ପ୍ରକାର ଆଳ ଦେଖାଇ ଏହାକୁ ଏଡ଼େଇ ଚାଲିଛନ୍ତି। ତେଣୁ ତାଙ୍କ ମଧ୍ୟରେ ଏକ ପ୍ରକାର ଶୀତଳ ଯୁଦ୍ଧ ବିଗତ 5 ବର୍ଷ ହେଲା ଚାଲିଛି। ହ୍ୟୁମାନ ସାଗରଙ୍କର ଯୁକ୍ତି ହେଲା, ତାଙ୍କ ଧର୍ମରେ କାଳିଆ ଭଜନ ଗାଇବାର ନିୟମ ନାହିଁ ଏବଂ କାଳିଆ ଭଜନ ଗାଇବାକୁ ବାଧ୍ୟ ନ କରିବାକୁ ହ୍ୟୁମାନ ସାଗର ଗୀତିକାରଙ୍କୁ ଏକ ପ୍ରକାର ଧମକ ଦେଉଛନ୍ତି ବୋଲି ଆମେ ଅଭିଯୋଗ ଶୁଣୁଛୁ। ଏହି କଥାକୁ ନେଇ ଆମ ଓଡ଼ିଶାବାସୀ ମଧ୍ୟ ବହୁତ ପ୍ରତିକ୍ରିୟାଶୀଳ ହୋଇଗଲେଣି। ବହୁତ ଲୋକ ବିଭିନ୍ନ ପ୍ରକାର ମତ ବ୍ୟକ୍ତ କରିଗଲେଣି। କେହି କେହି କହିଲେଣି, ହ୍ୟୁମାନ ସାଗରଙ୍କର ଓଡ଼ିଶା ଏବଂ ଓଡ଼ିଆ ପ୍ରତି ଭଲ ପାଇବା ନାହିଁ, ସେ ବାସ୍ତବରେ ଓଡ଼ିଆମାନଙ୍କୁ ଭଲ ପାଆନ୍ତି ନାହିଁ, କାଳିଆଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ନାହିଁ, ସ୍ନେହ ନାହିଁ, ଆନ୍ତରିକତା ନାହିଁ। ତେଣୁ ଏହା ସେଇ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟିଏ ଶକ୍ତ ଧକ୍କା, ଯେଉଁମାନେ ତାଙ୍କର ଗୀତକୁ ଏତେ ଭଲ ପାଉଛନ୍ତି, ତାଙ୍କୁ ଏତେ ସପୋର୍ଟ କରୁଛନ୍ତି, ତାଙ୍କୁ ଏତେ ଉଚ୍ଚ ସ୍ଥାନରେ ରଖିଛନ୍ତି। କେହି କେହି ତାଙ୍କର ଧର୍ମକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଇଗଲେଣି। ଅନ୍ୟ କେତେକ ଲୋକ ହ୍ୟୁମାନ ସାଗରଙ୍କୁ ସପୋର୍ଟ କରି କହିଲେ, ଜଗନ୍ନାଥଙ୍କ ଭଜନ ଗାଇବା ହେଉଛି ଭାବର ଡୋରି, କାଳିଆଙ୍କ ଡାକରା। କାଳିଆ ଠାକୁର କାହାକୁ ଡାକିବେ, କେତେବେଳେ ଡାକିବେ, କାହା ମନରେ ଭାବ ଉଦ୍ରେକ କରିବେ, ସେଇଟା କେବଳ ସେ ସ୍ଥିର କରିବେ। ବୋଧ ହୁଏ ହ୍ୟୁମାନ ସାଗରଙ୍କ ପାଖରେ ଭଜନ ଗାଇବାର ଅବସର ନଥିଲା, କାଳିଆ ଠାକୁର ଚାହିଁନଥିଲେ ଯେ ହ୍ୟୁମାନ ସାଗର ତାଙ୍କ ଭଜନ ଗାଆନ୍ତୁ ବୋଲି। ତେଣୁ ହ୍ୟୁମାନ ସାଗର ଭଜନ ନ ଗାଇବା ଏତେ କିଛି ବିଚିତ୍ର କଥା ନୁହେଁ, କିଛି ବିବାଦୀୟ କଥା ନୁହଁ। ଅନ୍ୟ କେତେକ ଗୋଷ୍ଠୀ ହ୍ୟୁମାନ ସାଗରଙ୍କୁ ସମାଲୋଚନା କରି କହିଲେ, ସେ ବିଜୁ ଜନତା ଦଳ ପାଇଁ ଗୀତ ଗାଇପାରିବେ, ତାଙ୍କର ରାଜନୈତିକ ଗୀତରେ ସାରା ଓଡ଼ିଶା ଦୋହଲି ପାରିବ, କିନ୍ତୁ ସେ କାଳିଆ ଭଜନ ଗାଇପାରିବେ ନାହିଁ କାହିଁକି? କାଳିଆଙ୍କ ପାଇଁ ତାଙ୍କ ମନରେ ଭାବ ଆନ୍ତରିକତା ଜାଗ୍ରତ ହେବ ନାହିଁ କାହିଁକି? ତେଣୁ ମୋର କହିବା କଥା ହେଲା, ଆପଣମାନେ ଯାହା ବି ଆଲୋଚନା କରନ୍ତୁ, ଯାହା ସମାଲୋଚନା କରନ୍ତୁ, ପରିଶେଷରେ ଆପଣ ଦେଖିପାରିବେ ରାଜନୀତି। ସର୍ବଶେଷରେ ଆପଣ ରାଜନୀତିର ଅଭିସନ୍ଧି ସହଜରେ ବାରି ପାରିବେ। ଏହି ଆଲୋଚନା ଏବଂ ସମାଲୋଚନା ମଧ୍ୟରେ ମୋର ନିଜସ୍ୱ ମତ ହେଲା, କଳାକାର, କ୍ରିକେଟର ବା ଅନ୍ୟ ଯେଉଁ ସେଲିବ୍ରିଟି ଆପଣମାନେ ଅଛନ୍ତି, ଆପଣମାନେ ଯଥାସମ୍ଭବ ରାଜନୀତି ଠାରୁ ଦୂରରେ ରହିବା ଆବଶ୍ୟକ। କିନ୍ତୁ ବାସ୍ତବରେ କଳାକାରମାନେ ହେଉଛନ୍ତି ଏମିତି ବ୍ୟକ୍ତିବିଶେଷ ବା ଅନ୍ୟ ଯେଉଁ ସେଲିବ୍ରିଟି ମାନେ ଅଛନ୍ତି, ସେମାନେ ହେଉଛନ୍ତି ଏମିତି ବ୍ୟକ୍ତି ବିଶେଷ ଯେଉଁମାନେ କି ସବୁ ଧର୍ମ ଠାରୁ ଉର୍ଦ୍ଧ୍ୱରେ ଏବଂ ରାଜନୀତି ଠାରୁ ମଧ୍ୟ ବହୁତ ଉର୍ଦ୍ଧ୍ୱରେ। ତେଣୁ ରାଜନୀତିରେ ସେମାନଙ୍କୁ ବିଶେଷ ଆମେ ସାମିଲ କରିବା ଉଚିତ ନୁହଁ। କଳାକାର, କ୍ରିକେଟର, ସେଲିବ୍ରିଟି ମାନେ ରାଜନୀତିର ଶିକାର ହେବା ହ୍ୟୁମାନ ସାଗର ଏକା ନୁହନ୍ତି। ଏହା ପୂର୍ବକୁ ଯଦି ଆମେ ଟିକେ ପଛକୁ ଅନେଇ ଦେଖିବା, ଆମେ ଦେଖିପାରିବା ଆମ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କଥା। ଗୋଟିଏ ଚର୍ଚ୍ଚିତ ଚେହେରା ହିସାବରେ ସେ ସଂସଦକୁ ନିର୍ବାଚିତ ହୋଇକରି ଯାଇଥିଲେ ଏବଂ ସଂସଦର ପ୍ରଥମ ଅଧିବେଶନରେ ସେ ସର୍ବକନିଷ୍ଠ ପୁରୁଷ ସାଂସଦ ହିସାବରେ ମଧ୍ୟ ନିଜକୁ ବାଚସ୍ପତିଙ୍କ ପାଖରେ କନଭିନ୍ସ କରିପାରିଥିଲେ। ତାଙ୍କର ଉତ୍ସାହ ଉଦ୍ଦୀପନାକୁ ଦେଖି ଗୋଟିଏ ଓଡ଼ିଆ ହିସାବରେ ଆମକୁ ଗର୍ବ ମଧ୍ୟ ଅନୁଭବ ହେଉଥିଲା। ମାତ୍ର ଅନୁଭବ ମହାନ୍ତିଙ୍କ ରାଜନୈତିକ ଗାଡ଼ି ସ୍ପିଡ୍ ପିକ୍ ବା ଶିଖର ଛୁଇଁବା ପୂର୍ବରୁ ସେଥିରେ ବ୍ରେକ୍ ଲାଗିଗଲା, ଯେବେ ଅନୁଭବ ମହାନ୍ତି ଥରେ ସର୍ବସମ୍ମୁଖରେ ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ବା ଅସମ୍ମାନ ଜଣାଇଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ସେହି ସାମ୍ବାଦିକ ବନ୍ଧୁ ଜଣକ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ରାଜନୈତିକ ମଇଦାନର ପ୍ରତିପକ୍ଷ ସମର୍ଥିତ।
ଏହି ଘଟଣାଟି ସେତେବେଳେ ବହୁତ ଚର୍ଚ୍ଚିତ ହେଇଥିଲା ଏବଂ ଏହି ଘଟଣା ଅନୁଭବ ମହାନ୍ତିଙ୍କୁ ବହୁତ ସମାଲୋଚନାର ଶରବ୍ୟ କରିଥିଲା। ଏହା ଅନୁଭବ ମହାନ୍ତିଙ୍କ ରାଜନୈତିକ ତଥା ବ୍ୟକ୍ତିଗତ ଜୀବନ ଉପରେ ବହୁତ ପ୍ରଭାବ ପକାଇଥିଲା। ଏହିପରି ଅନ୍ୟ କେତେକ ଛୋଟ ବଡ଼ ଘଟଣାକୁ ନେଇ ଅନୁଭବ ମହାନ୍ତି ବିବାଦରେ ରହିଲେ, ବହୁତ ସମାଲୋଚନାର ଶିକାର ହେଲେ। ସେ ନିଶ୍ଚୟ ଅନୁଭବ କରିଥିବେ ଯେ ପରଦାରେ ଅଭିନୟ କରିବା ଯେତିକି ସହଜ, ରାଜନୀତି କରିବା ସେତିକି ସହଜ ନୁହଁ। ନିଶ୍ଚୟ ଗୋଟିଏ କଷ୍ଟକର କାମ। ଧୀରେ ଧୀରେ ଅନୁଭବ ମହାନ୍ତି ଲୋକଲୋଚନରୁ ଦୂରକୁ ଚାଲିଗଲେ, ଖବର ଶିରୋନାମାରୁ ମଧ୍ୟ ଲୋପ ପାଇଗଲେ। ତାଙ୍କର ରାଜନୈତିକ ଜୀବନ ବହୁତ ଆରମ୍ଭରୁ ଟଳମଳ ହେବାକୁ ଲାଗିଲା। ତାଙ୍କର ପାରିବାରିକ ଜୀବନ ମଧ୍ୟ ସେବେଠାରୁ ସେମିତି କିଛି ଠିକ୍ ଠାକ୍ ଚାଲିନାହିଁ। ଏହି କଥା ଆପଣମାନେ ଜାଣନ୍ତି। ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ ଯେ ରାଜନୀତିକ ଆସିବା ବୋଧେ ଅନୁଭବ ମହାନ୍ତିଙ୍କ ଗୋଟିଏ ଭୁଲ ନିଷ୍ପତ୍ତି ଥିଲା। ଆପଣମାନେ ମୋର ଏଇ କଥାରେ ନିଶ୍ଚୟ ଏକମତ ହେବେ ଯେ ରାଜନୀତିକୁ ଆସିବା ପୂର୍ବରୁ ଅନୁଭବ ମହାନ୍ତିଙ୍କର ସବୁ ଠିକ୍ଠାକ୍ ଚାଲିଥିଲା। ଖାଲି ଏମାନେ ନୁହନ୍ତି, ଆମ ଓଡ଼ିଶାରେ ଏହା ପୂର୍ବରୁ ଅନେକ ସେଲିବ୍ରିଟି ରାଜନୈତିକ ଆକ୍ରୋଶର ଶିକାର ହେଇଛନ୍ତି। ଆପଣ ପପୁ ପମ୍ପମଙ୍କ କଥା ଚିନ୍ତା କରନ୍ତୁ। ଏଇ କାଳିଆ ଠାକୁର ଜଗାଙ୍କ ଉପରେ ଗୋଟେ ଟିପ୍ପଣୀକୁ ନେଇ ସେ ବିବାଦରେ ଛନ୍ଦି ହେଇଥିଲେ, ବହୁତ ସମାଲୋଚନାର ଶିକାର ହେଇଥିଲେ। ସେହିପରି ହରିହର ମହାପାତ୍ର ପରି ଅନେକ କଳାକାର ରାଜନୈତିକ ଆକ୍ରୋଶର ଶିକାର ହେଇଛନ୍ତି। ମୋର ଯାହା ଅନୁସନ୍ଧାନ, ଆମ ଭାରତବର୍ଷରେ ସେମିତି କୌଣସି ସେଲିବ୍ରିଟି, କ୍ରିକେଟର ବା କଳାକାର ରାଜନୈତିକ କ୍ଷେତ୍ରରେ ସେତେ ସଫଳ ହେବାର ପ୍ରାୟ ନଜିର ନାହିଁ। କଳାକାର, ସେଲିବ୍ରିଟି, କ୍ରିକେଟର, ଆପଣମାନେ ହେଉଛନ୍ତି ଆମ ପରି ସାଧାରଣ ଲୋକଙ୍କର ଆଦର୍ଶ, ପ୍ରେରଣା। ଆମ୍ଭେମାନେ ଚାହିଁବୁ ଆପଣମାନେ ଯେତେ ସମ୍ଭବ ନିର୍ବିବାଦରେ ରହିବେ, ସୁଖ ଶାନ୍ତିରେ ରହିବେ। ସେଇଟା ଆପଣମାନଙ୍କ ପାଇଁ ଭଲ, ଆମମାନଙ୍କ ପାଇଁ ମଧ୍ୟ ଭଲ। ରାଜନୀତି, ହଁ, ଏବେକାର ରାଜନୀତି ବିଷୟରେ ଆପଣମାନଙ୍କୁ ନିଶ୍ଚୟ ଟିକେ ମୁଁ କହିବି। ଏବେକାର ରାଜନୀତିରେ ପୂର୍ବ ଗାରିମା ନାହିଁ, ନୀତି ନାହିଁ, ଆଦର୍ଶ ନାହିଁ, ସାବଲୀଳତା ନାହିଁ, ସୌଜନ୍ୟତା ନାହିଁ, ସମ୍ମାନ ନାହିଁ। ଆପଣ ରାଜନୀତିକୁ ଯିବେ ଅର୍ଥ ଆପଣଙ୍କର ବିପକ୍ଷ ଦଳ ଆସିବେ, ବିପକ୍ଷର ଅର୍ଥ ସମାଲୋଚନା। ଆଗରୁ ରାଜନୀତିରେ ଯେଉଁ ସମାଲୋଚନା ଥିଲା, ସେଇଟା ରାଜନୈତିକ କ୍ଷେତ୍ରରେ ଗଠନମୂଳକ ସମାଲୋଚନା ଥିଲା। କିନ୍ତୁ ଏବେକାର ସମାଲୋଚନା ଗଠନମୂଳକ ହେଇ ରହୁନାହିଁ। ଆଉ ଏବେକାର ସମାଲୋଚନା ରାଜନୈତିକ ପରିସରକୁ ଭେଦ କରି ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ମଧ୍ୟ ଯାଇପାରୁଛି। ଖାଲି ସେତିକି ନୁହଁ, ଆପଣଙ୍କର ପ୍ରତିପକ୍ଷ ଏବେ ଆପଣଙ୍କୁ ଆପଣଙ୍କର ବେଡ଼ରୁମ୍ରେ ବି ମଧ୍ୟ ସମାଲୋଚନା କରିବେ। ଆପଣଙ୍କର ପ୍ରତିପକ୍ଷ ଦଳ ଆପଣଙ୍କୁ ଏମିତି ସମାଲୋଚନା କରିବେ ଯେ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ମଧ୍ୟ ପୋଷ୍ଟମର୍ଟମ କରିଦେବେ, ଯାହାକି ବୋଧ ହୁଏ ରାଜନୈତିକ ସମାଲୋଚନାର ନୀତି ଆଦର୍ଶରେ ନାହିଁ ବା ରହିବା ଉଚିତ ନୁହଁ। ରାଜନୀତିରେ ଆଉ ଗୋଟେ କଥା ଅଛି, "Politics is a foul game." Yes, you heard the right things, politics is a foul game. Hindi cinema ଅଙ୍ଗରକ୍ଷକରେ ରାଜନୀତିକୁ ନେଇକରି ଗୋଟେ ସୁନ୍ଦର ସଂଳାପ ଅଛି। ସେଇଟା ହେଉଛି, "पॉलिटिक्स में जो होता है वो दिखाई नहीं देता और पॉलिटिक्स में जो दिखाई देता है वो एक्चुअली होता नहीं।" ବାସ୍ତବରେ ମୁଁ ସେଲ୍ୟୁଟ୍ ଜଣାଉଛି ସେଇ ସଂଳାପକାରଙ୍କୁ, ଯିଏ ଏଇ ସଂଳାପଟି ଲେଖୁଛନ୍ତି। ଏହାର ଅର୍ଥ ନୁହେଁ ଯେ ଆମେ ରାଜନୀତିକୁ ନିନ୍ଦୁଛୁ। ରାଜନୀତି ବିନା ଆମେ ଚଳିବା କେମିତି? ରାଜନୀତି ବିନା ଆମେ ରହିବା କେମିତି? ଆମ ଭାରତ ହେଉଛି ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର। ରାଜନୀତି ବିନା ତ ଆମେ ରହିପାରିବା ନାହିଁ। ଆଉ ବାସ୍ତବରେ ପ୍ରଥମ ନେତା ତ ହେଉଛୁ ଆମେ ନିଜେ, ଯିଏକି ଆମେ ଭୋଟ ଦେଇଛୁ। ଗୋଟିଏ ପିଲା ଭାରତବର୍ଷରେ ଜନ୍ମ ହେଲା ମାତ୍ରେ ସେ ରାଜନୀତିର ଶିକାର ହୁଏ ବା ରାଜନୀତି ଆରମ୍ଭ କରେ। ରାଜନୀତିକୁ ନେଇ ଆଉ ଗୋଟେ କଥା କୁହାଯାଏ, ଆପଣ ଯଦି ରାଜନୀତି କରିବେ, ବହୁତ ସମୟ ପାଇବେ, ସୁଯୋଗ ପାଇବେ, ପରିସର ପାଇବେ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ। କିନ୍ତୁ ବାସ୍ତବରେ ସେମିତି ନୁହଁ। ଆପଣ ଯଦି ଲୋକମାନଙ୍କୁ ସେବା କରିବା ପାଇଁ ଚାହୁଁଛନ୍ତି, ଆପଣ ଯେକୌଣସି ଉପାୟରେ ଲୋକମାନଙ୍କୁ ସେବା କରିପାରିବେ। ଖାଲି ଯେ ଆପଣ ରାଜନୀତି କରିବେ ତେବେ ସେବା ଯୋଗାଇବେ, ସେମିତି କିଛି ଅର୍ଥ ନୁହଁ। ଆଉ କଳାକାର, ସେଲିବ୍ରିଟି, କ୍ରିକେଟର, ଆପଣମାନେ ଲୋକମାନଙ୍କୁ ବହୁତ ଭାବ ଦେଇଛନ୍ତି, ହସ ଦେଇଛନ୍ତି, କାନ୍ଦ ଦେଇଛନ୍ତି, ମନୋରଞ୍ଜନ ଦେଇଛନ୍ତି। ତେଣୁ ଆପଣମାନେ ଆପଣଙ୍କର କର୍ମ ଦ୍ୱାରା ଲୋକମାନଙ୍କୁ ବହୁତ ସେବା ଦେଇଛନ୍ତି, ଲୋକମାନଙ୍କର ବହୁତ ଯତ୍ନ ନେଇଛନ୍ତି, ଲୋକମାନଙ୍କର ବହୁତ ପାଖକୁ ଯାଇପାରିଛନ୍ତି। ତେଣୁ ଆପଣମାନେ ଆଉ ବିଶେଷ ଅଧିକା କିଛି କରିବାର ଆବଶ୍ୟକତା ନାହିଁ। ଆପଣମାନେ ଯଥାସମ୍ଭବ ରାଜନୀତି ଠାରୁ ଦୂରରେ ରହିବା ଆବଶ୍ୟକ। ଏଇଟା ଆପଣମାନଙ୍କ ପାଇଁ ମଙ୍ଗଳଦାୟକ ହେବ ଏବଂ ଆପଣମାନେ ସାବଧାନ ରୁହନ୍ତୁ, ଯେମିତି ରାଜନୈତିକ ଦଳମାନେ ଆପଣମାନଙ୍କୁ ମହରା ବନେଇ ନ ଦିଅନ୍ତି। ଆଉ ଗୋଟିଏ କଥା, ଗୋଟିଏ କଳାକାର, ସେଲିବ୍ରିଟି ବା କ୍ରିକେଟରଙ୍କର ଫ୍ୟାନ୍ ବା ସମର୍ଥକ ହେଲେ ସବୁ ଲୋକ, ସବୁ ଧର୍ମର, ସବୁ ଜାତିର, ସବୁ ରାଜନୈତିକ ଦଳର। କିନ୍ତୁ ଆପଣ ଯେତେବେଳେ ଗୋଟିଏ ରାଜନୈତିକ ଦଳ ଯୋଗ ଦେଉଛନ୍ତି, ଆପଣଙ୍କର ଫ୍ୟାନ୍ ବା ସମର୍ଥକ ନିଶ୍ଚିତ ଭାବରେ ଭାଗ ହେଇଯିବେ। ଆପଣ ରାଜନୀତିରେ ଯୋଗ ଦେବେ ଅର୍ଥ ଆପଣଙ୍କର ବିପକ୍ଷ ଦଳ ଆସିବେ, ଆଉ ବିପକ୍ଷ ଦଳ ତ ଆପଣଙ୍କୁ ସମାଲୋଚନା କରିବେ। ବିପକ୍ଷ ଦଳ ଆପଣଙ୍କୁ ଆଉ ଆଗ ଭଳି ଭଲ ଲାଗିବେ ନାହିଁ। ତେଣୁ ଆପଣମାନଙ୍କୁ ପରାମର୍ଶ, ଆପଣ ଯଦି ବାସ୍ତବରେ ରାଜନୀତିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, କେବେ ଯୋଗ ଦେବେ? ଆପଣମାନେ ଆପଣଙ୍କର ପ୍ରଫେସନରୁ ଯେବେ ରିଟାୟାର୍ଡ ନେବେ। ଆପଣମାନେ ଆପଣଙ୍କର ପ୍ରଫେସନରୁ ରିଟାୟାର୍ଡ ନେଲା ପରେ ରାଜନୀତିରେ ଯୋଗ ଦେଲା ମାନେ ଆପଣଙ୍କର କ୍ୟାରିୟରରେ ବିଶେଷ କିଛି ଫରକ ଆସିବ ନାହିଁ।